ଖଣ୍ଡଗିରି ପାଲଟିଛି କଳାକାର ଅକ୍ସନ ଗ୍ରାଉଣ୍ଡ। ଆଇପିଏଲ୍ ଭଳି ଅକ୍ସନରେ କିଣା ହେଉଛନ୍ତି କଳାକାର। ଯିଏ ଯେତେ ଦର୍ଶକ ଟାଣିଲା, ତା ରେଟ୍ ସେତେ ବଢ଼ିଲା। କମିଟି କହିଲା, ଖଣ୍ଡଗିରି ନ ଆସିଲେ ବିକ୍ରି ହେବେନି କଳାକାର। ଏଇଠି ବଦଳନ୍ତି ଆର୍ଟିଷ୍ଟ ଆଉ ଏଇଠି ବଦଳନ୍ତି ମାଲିକ। ଆର୍ଟିଷ୍ଟର ବର୍ଷକର ରୋଜଗାର ନିର୍ଣ୍ଣୟ କରୁଛି ଖଣ୍ଡଗିରି ଯାତ୍ରା। କେଉଁ କଳାକାର କେତେ ନେବ, କାହା ଦର କେତେରେ ଛିଣ୍ଡିବ, ଏଇଠି ହେଉଛି ତାର ହିସାବ। ଖଣ୍ଡଗିରି ଯାତ୍ରା ହାଟରେ କିଣାବିକା ପରେ ଜୁନରେ ନୂଆ ମଞ୍ଚ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି। ପ୍ରତିବର୍ଷ କୁମ୍ଭମେଳାରେ ଦେବାକୁ ହେବ ଫାଇନାଲ ଏକ୍ଜାମ। ପରୀକ୍ଷା ପାଟର୍ନ ହେଉଛି ଯାତ୍ରାରେ କିଏ କେତେ ଦର୍ଶକ ଟାଣିପାରୁଛି। ଯିଏ ଯେତେ ଭିଡ଼ କଲା, ସିଏ ସେତେ ଅଧିକ ଟଙ୍କାରେ ନିଲାମ ହେଲା। କମିଟି ସଦସ୍ୟ ବିଜୟ ଜେନା କହିଛନ୍ତି, ଖଣ୍ଡଗିରିରେ ଯାତ୍ରା କଳାକାରଙ୍କୁ ଦେଖନ୍ତି ସବୁ ମାଲିକ, ତାପରେ ଫାଇନାଲ ହୁଏ କିଏ କାହାକୁ କେତେ ଟଙ୍କାରେ କିଣିବ। ଖଣ୍ଡଗିରି ନ ଆସିଲେ କଳାକାରଙ୍କୁ କେହି ଚିହ୍ନିବେ ନାହିଁ ବୋଲି ସେ କହିଛନ୍ତି।
ଏଗୁଡ଼ା ଯେମିତି ସବୁ ଦେଖିତେ ଆପଣମାନେ ବାରିପଦାଠୁ ଧରିକି ଯେତେ ସବୁ ହାଟ ଥାଏ, ଛେଳି ଗାଈ ମେଣ୍ଢା ସବୁ ବିକ୍ରି ହୁଅନ୍ତି ଗାଈରେ। ଆମର ଏଠି ମଣିଷ ବିକା କିଣା। ମାଲିକମାନେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, କେଉଁ କଳାକାରଟା ଭଲ ଅଛି ତା ନମ୍ବର ନେଇ ତାକୁ ଡାକିକି କ୍ୟାସ୍ ନେଇକି ଗାଡ଼ିରେ ବୁଲୁଛନ୍ତି କୋଟି କୋଟି ଟଙ୍କା ଏଇଠି ସବୁ କିଣିବାକୁ। ତେଣୁକରି ଯେ ଏମାନଙ୍କର କ'ଣ ଖଣ୍ଡଗିରିଟା ହେଉଛି ନା ଆଉ କେଉଁଠି ଏତେ ବିକା କିଣା ନାହିଁ।
ହଁ, ଏଇଟା ତ ଖଣ୍ଡଗିରି ପାଇଁ ବହୁତ ଲୋକ ଅପେକ୍ଷା କରିକି ରହିଥାନ୍ତି ବର୍ଷ ବର୍ଷ ଧରିକି ଏଇ ଯାତ୍ରାଟା ପାଇଁ, କାରଣ ଏଠି ଅପେରା ଗୋଟେ ଯୋଡ଼େ ଅପେରା ପଡ଼େନି। ଏଠି ଆଠ ଆଠଟା ପାର୍ଟି, 12ଟା ପାର୍ଟି ପଡ଼େ, 6ଟା ପେଣ୍ଡାଲ, ଦୁଇ ଦୁଇଟା ପାର୍ଟି ସବୁ। ମାନେ ଏଇଟା ଆଜି ହେଲା ଲାଷ୍ଟ ଦିନ। ଲାଷ୍ଟ ଦିନରେ ବହୁତ ଲୋକ ଅପେକ୍ଷା କରି ରହିଥାନ୍ତି।
ଗତବର୍ଷ ଠିକ୍ ଏହି ସମୟରେ ଯାତ୍ରା ପାର୍ଟି ବଦଳାଇବା ନେଇ ପୀୟୁଷ ତ୍ରିପାଠୀଙ୍କ ବିବାଦ ଆରମ୍ଭ ହୋଇଥିଲା। ଅନ୍ୟ କଳାକାରମାନେ ବି ଯାତ୍ରା ପାଇଁ ବଇନା ନେଇଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏହାର ଅନ୍ତ ଘଟିଥିଲା ଏହି ଜାନୁଆରୀରେ। ଘଟଣାକୁ ମାସେ ନ ପୂରୁଣୁ ଯାତ୍ରାରେ ପୁଣି ଆରମ୍ଭ ହୋଇଗଲା ଯାତ୍ରା। ସେତେବେଳେ ପୀୟୁଷଙ୍କ ରେଟ୍ ଏଇଠି ବଢ଼ି ଡବଲରୁ ଅଧିକ ହୋଇଥିଲା। ଆଉ ଏବେ ସାଇଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ପୂର୍ବରୁ ତୁଳସୀ ଗଣନାଟ୍ୟରେ ସାଇ 22 ଲକ୍ଷ ଟଙ୍କାରେ କାମ କରୁଥିଲେ। ଏବେ 40 ଲକ୍ଷ ଟଙ୍କାରେ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି ହୋଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ମାଲିକ ଆଉ କମିଟି।
ମୁଁ ଆଇନ ବାଟରେ ଗଲି, ଆଇନ ଅଛି ନା ନାହିଁ ସେ ଯେଉଁ ସଂସ୍ଥା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ। ଟଙ୍କା ମନେକର 5 ଟଙ୍କା ଜାଗାରେ ଆପଣ ଆଉ କିଏ 5 ଟଙ୍କା ଦେଇଦେଲାଣି, ସେଠି ପଳେଇବେ, ମିଛରେ କହିବେ ମାଲିକ ମାଇଲା। ଜଣେ ତୃତୀୟ ପାସ୍ କରିଥିବ, ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ ବିଏ ଗ୍ରାଜୁଏସନ୍, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, କେତେ କେତେ ପାଠ ପଢ଼ିଛନ୍ତି, ଟଙ୍କା 20,000ରେ ଏସ୍ପ୍ଲାନେଡ଼ ମଲ୍ରେ ଦେଖନ୍ତୁ 20-22 ହଜାର ଭିତରେ କେତେ ପିଲା ହେଉଛନ୍ତି। କିଛି ନାହିଁ, 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା।
ପଇସା ବଢ଼ଉଛି କି ଆପଣ ବଢ଼ଉଛନ୍ତି, କଳାକାର ଡିମାଣ୍ଡ କରୁଛନ୍ତି?
ନାଇଁ, ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପଟିକି। ଏଇ ଯେଉଁ ପରିସ୍ଥିତି ହେଇଛି, ବଢ଼ି ବଢ଼ି ବଢ଼ିଛି। ମାଲିକ ଯେତେବେଳେ ଟାଇଟ୍ ହେବାକୁ ହେଇଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି, ତାଙ୍କର ନୀତି ଆଦର୍ଶ ନାହିଁ, ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବିନି। ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବ ଆର ବର୍ଷ।
ନାଇଁ, ସେ ଜିନିଷ ଚିନ୍ତା କରାଯିବ। ଆମେ ତ ଏଫଆଇଆର ଦେଇଛୁ ବର୍ତ୍ତମାନ। ତାପରେ ଯାହା ମାଲିକଙ୍କ ନାଁରେ ଦିଆହେଇଛି, ସାଇ ପାୟଲଙ୍କ ନାଁରେ ମଧ୍ୟ ଦିଆହେଇଛି।
କାହା ନାଁରେ ଦେଇଛନ୍ତି, ସାଇ ନା ମାଲିକ?
କଳାକାର ସେଇ ଜିନିଷ ପାଇଁ ତ ଆମେ ତ ବୁଝିପାରିଲୁନି ସାଇ କି ଆମର ଏଥିରେ ଭୁଲ କ'ଣ, ଆମେ ସେଇଟା ବୁଝିପାରିନୁ ବୋଲି ତ ଆମେ ଥାନାରେ ଏଫଆଇଆର ଦେଇଛୁ।
ଆପଣ ଖାଇବା ପିଇବାକୁ ଦଉନଥିଲେ କି?
ଆମେ ଖାଇବା ପିଇବାକୁ ଦେବାର ନାହିଁ, ପଇସା ଦିଆହେଇଛି, ଆମେ କିଛି ନାହିଁ, ଆମର ସେଥିରେ କିଛି ନାହିଁ।
ଆପଣ ପଇସା ଦେଇଥିଲେ ସବୁ, ବାକି ନାହିଁ କିଛି? ତାହେଲେ ଆପଣ କାହିଁ ହଇରାଣ?
ଆମେ ହଇରାଣ କାହିଁକି ହେଲୁ ସେଇ ଜିନିଷ ବୁଝିପାରିଲୁନି ବୋଲି ତ ଥାନାରେ ଏଫଆଇଆର ଦେଲୁ।
ଯାତ୍ରା ବର୍ଷ 2025-26 ସରିବାକୁ ଆହୁରି 4 ମାସ ଥିବାବେଳେ ଏବେଠାରୁ କଳାକାର ବଦଳିକୁ ନେଇ ତୁମ୍ବି ତୋଫାନ। ସେପଟେ ସାଇ ସତ୍ୟଜିତ ତୁଳସୀ ପେଣ୍ଡାଲ ଚଢ଼ିବାକୁ ମନା କରିବା ପରେ ସୂର୍ଯ୍ୟ ମନ୍ଦିର ତାଙ୍କୁ ନେଇ ପୋଷ୍ଟର ରିଲିଜ୍ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।